ବାପା,
ହଁ।
ଆଜି କଣ ହବ?
ଆଜି ଟିକେ ଘୋଘା ହବ ଟିକେ। ହଁ, ଆଉ ପୁରା ଝରଣା ଉପରକୁ ଯିବୁ, ସେଠି ପୁରା ଟିକେ ହୋ ହଲ୍ଲା ହେଇକି ଅରୁଆ ଡାଲମାଟା ପୁରା ଖିଆ ହବ ଭଲସେ।
ଉପରକୁ ଯିବା।
ପୁରା ଝରଣା ଉପରକୁ ଯିବା। ନଈରେ ତ ଗାଧା ହେଇଯାଇଛି, ଆଉ ଗାଧେଇବାନି, ଥଣ୍ଡା ଫଣ୍ଡା ଧରିବ।
ଆଉ ଖାଲି ପଛେ ପଛେ ଇଏ ସେମିତି ଆଉ।
ଖାଲି ଟିକେ ସେଲ୍ଫି ଫେଲଫି ନେଇକି ପଳେଇ ଆସିବା।
ଏଠି ଗୋଡ଼ ଗୋଡ଼ ଧୁଆ ହବ। ଆଉ ଭାଇ, ତମେ ସବୁବେଳେ କଣ ମୋର ମୋବାଇଲ ଧରି ବସି ଯାଉଛ? ଆରେ ମାମା, ଭାଇ, ତମ ମୋବାଇଲ। ଆଉ ଆମେ ସେପଟୁ ଯିବା, ସେ ମନ୍ଦିର ଆଡ଼ୁ। ସେପଟୁ ଗଲେ ଯାଇ ଝରଣା ବାହାରିବ। ଇଏ ଚଢ଼ିକି ଯିବା ପାଇଁ ପଡ଼ିବ।
ପୁରା ଜଙ୍ଗଲ। ଆମ୍ବ ଏ ବର୍ଷ ଆମ୍ବ ହେଇନି ବୋଧେ।
ଆମ୍ବ ସବୁ ଝଡ଼ି ଯାଇଥିବ।
ଓ, ସେଠି ଗୋଟେ ଆମ୍ବ।
କାଇଁ କାଇଁ ଯେ?
5 ମିନିଟ୍ ନବ।
ଭାଇ ଏଇଠି ବସି ଫ୍ରୁଟ୍ ଚାଟ୍ କରି ଆଇସ୍କ୍ରିମ୍ ଖାଇବେ। ଆଉ ମାମା, ମାମା, ଆଜି କ'ଣ ହବ? ଆଜି କ'ଣ ହବ?
ସାଧା ଆଇଟମ୍।
ଚାଲନ୍ତୁ, ଝରଣା ପାଣି ଦେଖି ଆସିବା। ଏଇଠି ଆମର ହେଇ ବାପା ଆଇସ୍କ୍ରିମ୍ ଖାଉଛନ୍ତି। ସମସ୍ତେ ଆଜି ଆଇସ୍କ୍ରିମ୍ ଖାଉଛନ୍ତି। ଆରାଧ୍ୟା ଆଇସ୍କ୍ରିମ୍ ଚାଟିଲା ଧୀରେ ଧୀରେ। କେହି ଆଇସ୍କ୍ରିମ୍ ଖାଇପାରୁନଥିଲେ, ମୁଁ ତାର ଖାଇପାରିଲିନି, ବାବୁକୁ ଦେଇଦେଲି। ଆଉ ଦେଖନ୍ତୁ ସେପଟେ। ବଢ଼ିଆ ଗଲା। ଆରାଧ୍ୟା, ଆଇସ୍କ୍ରିମ୍ ଫୋପାଡ଼ି ଦେଲୁ। ହଁ। ପାଣି। ଆଉ ଏପଟେ ସେମିତି ଏତେ ବଡ଼ ବଡ଼ କାଠ ଥୁଆ ହେଇଛି, ବଡ଼ ବଡ଼ ପଥର। ଆଉ ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା, ଆମେ ଉପରକୁ ଯିବୁ ଝରଣା ଆଡ଼ୁ, ଦେଖିବା ସେଇଥିରେ କେତେ ହାର୍ଡ଼ ହାର୍ଡ଼ ପଥର ଅଛି। ଆଉ ସେଠି ବେଶୀ ହାର୍ଡ଼ ଥିଲେ ଠିକ୍ ଅଛି, ଯେତେବେଳେ ଆମେ ସିଆଡ଼େ ଯିବା, ନେକ୍ସଟ ନୂଆ ବ୍ଲଗ୍ ଆରମ୍ଭ କରିବା।